ନବୀନ ନିବାସରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ପାଇଁ ବିଜେଡି ପକ୍ଷରୁ ଟିକେଟ ପାଇଥିବା ନେତା ପୁଣି ଥରେ ଆସ୍ଥାପ୍ରକଟ କରି ବିଜେଡି ପକ୍ଷରୁ ଟିକେଟ ପ୍ରଦାନ କରିଥିବାରୁ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛନ୍ତି। ସଂତୃପ୍ତ ମିଶ୍ର, ଦିଲୀପ ତିର୍କୀ, ଶ୍ରୀକାନ୍ତ ସାହୁ, ଚନ୍ଦ୍ରସାରଥୀ ବେହେରା, ବିକ୍ରମ ପଣ୍ଡା, ସ୍ନେହାଙ୍ଗିନୀ ଛୁରିଆ, ରୀତା ସାହୁ, ସଞ୍ଜୀବ ମଲ୍ଲିକ, ବିକ୍ରମ ଆରୁଖ, ଅରବିନ୍ଦ ମହାପାତ୍ର, ଅଂଶୁମାନ ମହାନ୍ତି, ସୌଭିକ ବିଶ୍ୱାଳ, ପ୍ରତାପ ଦେବ ଏବଂ ସୁଭାଷ ବେହେରା ନବୀନ ନିବାସରେ ପହଞ୍ଚି ନବୀନଙ୍କୁ କୃତଜ୍ଞତା ଜଣାଇଛନ୍ତି। ନିରଞ୍ଜନ ପୂଜାରୀ, ବିପ୍ଳବ ପାତ୍ର, ଲତିକା ପ୍ରଧାନ, ଜଗନ୍ନାଥ ନାୟକ, ଜଗନ୍ନାଥ ସାରକା, ବିଷ୍ଣୁବ୍ରତ ରାଉତରାୟ, ଅଶ୍ୱିନୀ ପାତ୍ର ପ୍ରମୁଖ ବିଜେଡି ସୁପ୍ରିମୋଙ୍କୁ ଧନ୍ୟବାଦ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷଙ୍କୁ ଭେଟି ସଠିକ୍ ନିର୍ବାଚନ ପରିଚାଳନା ସହିତ ବିପୁଳ ମାତ୍ରାରେ ବିଜୟର ଗୁରୁମନ୍ତ୍ର ଲାଭ କରିଛନ୍ତି ପ୍ରାର୍ଥୀ। ବିଜେଡି ସବୁବେଳେ ଲୋକଙ୍କ ସହିତ ଅଛି। ସମ୍ବଲପୁର ପ୍ରଣବ ପ୍ରକାଶ ଦାସ ବିପୁଳ ଭୋଟରେ ଜିତିବେ ବୋଲି ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ମୋତେ ଏ ସୁଯୋଗ ମିଳିଛି ଏବଂ ଧାମନଗରବାସୀଙ୍କର ଭଲ ପାଇବା ଏବଂ ତାଙ୍କର ଆଶୀର୍ବାଦ ଯୋଗୁଁ ସମ୍ଭବ ଅଛି। ଆଗାମୀ ଦିନରେ ଧାମନଗରର ଉନ୍ନତି ନିଶ୍ଚିନ୍ତ ଭାବରେ ଶିଖର ଛୁଇଁବ ଏବଂ ମୋର ଯେଉଁ ବ୍ୟକ୍ତିଗତ ଭାବରେ ଯାହା ଅଛି ଧାମନଗର ପାଇଁ, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରି ମୁଁ ନିଶ୍ଚିତ ଭାବରେ ସଫଳ କରିବି ବୋଲି ମୋର ଆଶା ଏବଂ ବିଶ୍ୱାସ।
ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ମୋତେ ବସ୍ତାରେ ଟିକେଟ୍ ପାଇଁ ଯେଉଁ ଘୋଷଣା କରିଛନ୍ତି, ତାଙ୍କୁ ମୋ ଅନ୍ତରର ନିଭୃତ କୋଣରୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। ଏ ଟିକେଟ୍ ହେଉଛି ବସ୍ତାବାସୀଙ୍କର।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ବିଶ୍ୱାସ ରଖିଛନ୍ତି ଆଠଗଡ଼ବାସୀଙ୍କ ଉପରେ, ଆଠଗଡ଼ବାସୀଙ୍କ ଆଶୀର୍ବାଦ ପାଇବା ପାଇଁ ମୋତେ ଯେଉଁ ଚୟନ କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ ଚିରକୃତଜ୍ଞ।
ଯେଉଁ ଭରସା, ସୁଖ ଦୁଃଖର ସାଥୀ ହେଇ ରହିବା, ଲୋକଙ୍କ ସହିତ ସବୁବେଳେ ସାମିଲ ହେଇ ରହିବା, ଯେଉଁ ଦିଗ୍ଦର୍ଶନ ସବୁବେଳେ ନବୀନ ବାବୁ ଦେଇଥାନ୍ତି, ସେଇ ମନ୍ତ୍ରରେ ଆମେ ଅଭିମନ୍ତ୍ରିତ ହେଇଛୁ। ସେଥିପାଇଁ ଆମ ଉପରେ ପୁନର୍ବାର ପୁଣି ଥରେ ଉତ୍ସର୍ଗିତ ମନୋଭାବ ସହିତ ବାଙ୍କିବାସୀଙ୍କ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି।
ଆମ ଦଳର ସର୍ବମାନ୍ୟ ନେତା, ଆମ ସଭାପତି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆଶୀର୍ବାଦ ଦେଇଛନ୍ତି, ଲୁଇସିଆ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ହିସାବରେ କାଲି ଯେଉଁ ଘୋଷଣା କରୁଛନ୍ତି, ସର୍ବପ୍ରଥମେ ମୁଁ ତାଙ୍କୁ କୋଟି କୋଟି ନମନ ଜଣାଇବା ସହିତ ଏବଂ ଆମ ଲୁଇସିଆ ନିର୍ବାଚନ ମଣ୍ଡଳୀର ଯେଉଁ ଜନସାଧାରଣ ଦୀର୍ଘ 5 ବର୍ଷ ହେଲାଣି ଯେଉଁ ଆମକୁ ସମର୍ଥନ ଦେଇଛନ୍ତି, ସୁଯୋଗ ଦେଇଛନ୍ତି, ସେଥିଲାଗି ବି ତାଙ୍କୁ ବି ଧନ୍ୟବାଦ ଦେବି।
କୃତଜ୍ଞତା ଜଣାଉଛି ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, କୃତଜ୍ଞତା ଜଣାଉଛି 5T chairman Kartik Pandian ସାର୍ଙ୍କୁ, କୃତଜ୍ଞତା ଜଣାଉଛି ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଏବଂ ଚୌଦ୍ୱାର କଟକ ମୋର ବଡ଼ ପରିବାର, ମୋର ପରିବାରର ସମସ୍ତ ମୋର ପୂଜ୍ୟ ଗୁରୁଜନମାନଙ୍କୁ, ମୋର ମାଆମାନଙ୍କୁ, ମୋର ଭାଇ ଭଉଣୀ ଦାଦା ଖୁଡ଼ି ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଏ ଟିକେଟ୍ ଚୌଦ୍ୱାର କଟକବାସୀଙ୍କର ଟିକେଟ୍। କଟକ ମାଟିର ପୁଅ ହିସାବରେ ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି କଟକ ମାଟିର ପୁଅ। କଟକ ମାଟିର ପୁଅ ହିସାବରେ କଟକ ପାଇଁ ଯଥେଷ୍ଟ କାର୍ଯ୍ୟକ୍ରମ ହାତ ମୁଠାକୁ ନେଇଛନ୍ତି ଏବଂ ସଫଳ ରୂପାୟନ ମଧ୍ୟ ଦେଇଛନ୍ତି।